ଭାରସାମ୍ୟ ହରାଇ 30 ଫୁଟ୍ ତଳକୁ ଖସିଲା କ୍ଷୀର ଗାଡ଼ି। ମିଲ୍କି ମୁଁ କ୍ଷୀର ବୋଝେଇ ଭ୍ୟାନ୍ 30 ଫୁଟ୍ ତଳକୁ ଖସିଯିବା କାରଣରୁ ଅଳ୍ପକେ କିନ୍ତୁ ବର୍ତ୍ତି ଯାଇଛନ୍ତି ଚାଳକ। ଆଜି ସକାଳ ପ୍ରାୟ 4ଟା ସମୟରେ କରଞ୍ଜିଆ ଠାକୁରମୁଣ୍ଡା 53 ନମ୍ବର ରାଜ୍ୟ ରାଜପଥ କରଣ୍ଡିଆ ବନ୍ଧ ନିକଟରେ କୋଣାର୍କର ଗୋପୁରୁ ମିଲ୍କ ମୁଁ କ୍ଷୀର ବୋଝେଇ ରାଇରଙ୍ଗପୁର ପ୍ରାଇମେରୀ ଭ୍ୟାନ୍ ଏକ ଟ୍ରକକୁ ରାସ୍ତା ଛାଡୁଥିବା ବେଳେ ଭାରସାମ୍ୟ ହରାଇ ରାସ୍ତାର 30 ଫୁଟ୍ ତଳକୁ ଖସି ପଡ଼ିଥିଲା। ତେବେ ଗାଡ଼ିଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ରୁଜି ଯାଇଥିବା ବେଳେ ଡ୍ରାଇଭର କୁଶ ବେହେରା ଗାଡ଼ିରୁ ଡେଇଁ ତାଙ୍କର ଜୀବନ ବଞ୍ଚାଇ ଦେଇଛନ୍ତି। ତେବେ ଏହି ଘଟଣାରେ ଗାଡ଼ିରେ ବୋଝେଇ ହୋଇଥିବା କ୍ଷୀରଗୁଡ଼ିକ ପଡ଼ି ନଷ୍ଟ ହୋଇଯାଇଛି। ଘଟଣାସ୍ଥଳରେ କରଞ୍ଜିଆ ପୋଲିସ ପହଞ୍ଚି ତଦନ୍ତ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଛି।
ସେଠୁ ଆସୁଥିଲା, ରାଇରଙ୍ଗପୁର ଯିବ କରଞ୍ଜିଆ ହେଇକିରି। ଏଇଟା କେତେବେଳେ ଘଟଣା?
4ଟା ରାତି।
4ଟା ରାତିରେ ଆଖି ଲାଗିଗଲା।
ଗୋଟେ ଟ୍ରକ୍ଟା ଆସୁଥିଲା ହେଡ଼୍ ମାରିକି। ସେ ଡାହାଣକୁ ମାରି ମାରି ଆସିଲା, ମୁଁ ବାଧ୍ୟ ହେଇକି ବାଁକୁ ଦେଲା ଭିତରେ ମୋ ଗାଡ଼ି ବି ସ୍ପିଡ଼ ଥିଲା, ବାଁକୁ।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।